ସାଙ୍ଗମାନେ, ମୁଁ ସବୁ ସୋଡ଼ା ପିଇଛି, ବୋଲେ ଇନ୍ତିକା ତେନ୍ତୁଳି ସୋଡ଼ା ନାଇଁ କିଏ କେବେ ପିଇ ନଥିଲି। ବୋଲେ ଏଇ ସୋଡ଼ାଟା ନାଇଁ କି ଇନ୍ତିକା ଆମ୍ବିଳି ହେଇଥିଲା ଯାହା କହିବା କଥା ନାହିଁ। ବୋଲେ ଗତ ରାତିରେ ନାଇଁ କି ମୋର ଗୋଟେ ପାର୍ସଲ ଆସିଲା, ସେଥିପାଇଁ ମୁଁ ବସ୍ ଷ୍ଟାଣ୍ଡକୁ ଧାଇଁ ପଳେଇଲି। ଆଉ ବାକି ପାର୍ସଲକୁ ରିସିଭ କରିକି ଘରକୁ ଧରି ପଳେଇ ଆଇଲି। ଆଉ ପୁଣି ତାପରେ ନାଇଁ କି ମୁଁ ପାର୍ସଲ ଗୁଡ଼ିକ ଗଣିବାରୁ ଲାଗିଗଲି। ପୁଣି ସକାଳେ ନାଇଁ କି ଇନ୍ତିକା ଗୋଟେ ପାଗଟେ ହେଇଥିଲା ଯେ ଗୋଟେ ସୋଡ଼ାଟେ ବନେଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ସ୍ପ୍ରାଇଟ୍ ଗୋଟେ କିଣିକି ଧରି ପଳେଇ ଆଇଲି। ପୁଣି ସ୍ପ୍ରାଇଟ୍ ନେଲା ପରେ ସେକେଣ୍ଡ ଆମେ ନେଇଗଲୁ ତେନ୍ତୁଳି। ପୁଣି ତେନ୍ତୁଳିକୁ ଆମେ ଧୋଇଦେଲୁ। ଆଉ ପୁଣି ତୃତୀୟ ନମ୍ବରଟା ଜାଣିଛ କିଏ କଣ ହେଲା? ବୋଲେ ଡେଙ୍ଗା ଡେଙ୍ଗା ନାଇଁ କିଏ କଞ୍ଚା ଲଙ୍କା ନେଇଗଲୁ। ଆଉ ବାକି ତାପରେ ନାଇଁ କି ଆମେ ଗୋଲିଆ ଗୋଲିଆ ଲେମ୍ବୁ ନେଇଗଲୁ। କଣ ବୋଲେ ଲେମ୍ବୁଟା ଚିପିଲେ ସିନା ଟିକେ ଆମ୍ବିଳି ହବ ଏ। ଆଉ ପୁଣି ତାପରେ ନାଇଁ କିଏ ସୁନ୍ଦରିଆ ସୁନ୍ଦରିଆ ଧନିଆ ପତ୍ର ତୋଳିକି ଆଣିକି ଧୋଇକି ରଖିଦେଲୁ ଏ। ପୁଣି ତାପରେ ନାଇଁ କିଏ ସ୍ପ୍ରାଇଟକୁ ଆମେ ଝାଙ୍କିକି ଟିକେ ଖୋଲିଦେଲୁ ଏ। ଆଉ ବାକି ଜିନ୍ଦି ଖୋଲିଛୁ ନା, ପୁରା ମଜା ହେଲା। ପୁଣି ଦେଖୁ ଦେଖୁ ନାଇଁ କିଏ ଇନ୍ଦିକା ସୋଡା ହବ ବୋଲି ଜମାରୁ ଭାବିନଥିଲୁ ଏ। ଏଇ ସୋଡାଟା ନାଇଁ କି ଇନ୍ଦିକା କସ୍ମେଟିକ ସାମାନ ସବୁ ପଡିଥିଲା ଯେ ଆଉ କହିବା କଥା। ଆଉ ସୋଡାକୁ ନାଇଁ କିଏ ପ୍ରସ୍ତୁତ କରିକି ଗ୍ଲାସ ଭିତରେ ପ୍ୟାକିଂ କରିଦେଲୁ। କଣ ବୋଲେ ପ୍ୟାକିଂ କଲେ ତ ଆମେ ପିଇବୁ, ନହେଲେ କେମିତି ପିଇଦେବୁ? ଆଉ ମୋ ଭିଡିଓଟି କେମିତି ଲାଗିଲା ଟିକେ କହିବ ଟିକେ।